ବିଶ୍ବକପ୍ ବେଟିଂରେ ଲାଗିଲା ବାଜି, ଦୁଇ ଗିରଫ, 31 ଲକ୍ଷ ଟଙ୍କା ଓ 17 ମୋବାଇଲ, 3 କାଲ୍କୁଲେଟର ଜବତ। ରାଉରକେଲାରେ ବିଶ୍ୱକପକୁ ନେଇ ଚାଲିଛି ବେଟିଂ। ଏଥିପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଲାଗୁଛି ବାଜି। ଏହି କ୍ରମରେ ସୋମବାର ରାଉରକେଲା ସହରରେ ବିଶ୍ୱକପ୍ ବେଟିଂର ପର୍ଦ୍ଦାଫାଶ କରିଛି ପୁଲିସ। ଏଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେଓଗାଁର ସୁନୀଲ ଅଗ୍ରୱାଲା, ଜନତା ନିବାସ ଗଳିର ନଗର ମଲ୍ଲି ଅଗ୍ରୱାଲା। ସେମାନଙ୍କ ନିକଟରୁ 31 ଲକ୍ଷ ଟଙ୍କା ସହ 17ଟି ମୋବାଇଲ ଓ 3ଟି ଲାପଟପ୍ ସହ ଜବତ ହୋଇଛି।
मोबाइल पार्टी क्या करे, थोड़ा पीछे करे फोन। हाँ। मोबाइल पार्टी क्या करे, थोड़ा पीछे करे फोन। हाँ।